ଏ ପୃଥିବୀରେ କେତେ କ'ଣ ଜିନିଷ ଆମକୁ ପ୍ରକୃତି ଦେଇଛି। କହିବାକୁ ଗଲେ ସବୁକିଛି ହେଉଛି ପ୍ରକୃତିର ଦାନ। ଆଉ ଏହିସବୁ ମଧ୍ୟରେ ଅନେକ କିଛି ମଣିଷଙ୍କୁ ସୁହାଏ, ଆଉ କିଛି ସୁହାଇ ବି ନଥାଏ। ଆପଣ ହୁଏତ ଜାଣିଥିବେ କି ନାହିଁ, ଦୁନିଆରେ ଅନେକ ଭୟଭୀତ କଲା ଭଳି ନଦୀ ଓ ହ୍ରଦ ରହିଛି। ଆଜି ଆମେ ଆପଣଙ୍କୁ ଏକ ହ୍ରଦ ବିଷୟରେ କହିବୁ, ଯାହା ବିଷୟରେ ଜାଣିଲେ ଆପଣଙ୍କର ଆଶ୍ଚର୍ଯ୍ୟରେ ସୀମା ରହିବ ନାହିଁ। ଦର୍ଶକ ବନ୍ଧୁ, ହାତ କିମ୍ବା ଶରୀରର କେଉଁ ଅଂଶ ଜଳିଗଲେ ଆମେ ପାଣିର ସାହାରା ନେଉ ଆଉ ପାଣି ଦ୍ୱାରା ନିଜ କଷ୍ଟର ଉପଶମ କରୁ। କିନ୍ତୁ ଯଦି ଆପଣଙ୍କୁ କିଏ କହେ ଯେ ପାଣିକୁ ଗଲେ ଆପଣ ଜଳିଯିବେ କିମ୍ବା ପଥର ହୋଇଯିବେ, ତେବେ କ'ଣ ଆପଣ ବିଶ୍ୱାସ କରିବେ? ହୁଏତ ନା। କିନ୍ତୁ ଏ ଦୁନିଆରେ ଏମିତି ଏକ ହ୍ରଦ ଅଛି, ତାର ପାଣି ଲିଭାଏନି, ଜଳାଇ ଦିଏ। 2013 ମସିହାରେ ଏକ ହ୍ରଦର ଚିତ୍ର ଏଭଳି ଆସିଥିଲା, ଯାହାକୁ ଦେଖିଲେ ଆପଣ ଭୟ କରିବେ, କାରଣ ଏହାର ପାଣି ଦେଖିବାକୁ ପୁରା ଗାଢ଼ ଲାଲ ରଙ୍ଗର। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ନିକ୍ ବ୍ରାଣ୍ଡ ଏହି ହ୍ରଦର ଫଟୋକୁ କ୍ୟାପଚର କରିଥିଲେ, ଯାହାର ନାଁ ହେଉଛି ଲେକ୍ ନେଟ୍ରୋନ୍। ଏହି ଫଟୋରେ ପଶୁଙ୍କର ଜମିଥିବା ମର ଶରୀର ଥିଲା। ଏହି ହ୍ରଦର ପାଣି ପିଇ ପଶୁମାନେ ପଥରରେ ବଦଳି ଯାଇଥିଲେ। ଏହି କଷ୍ଟଦାୟକ ଚିତ୍ର ଦେଖିବା ପରେ ଦୁନିଆ ସାରା ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହ୍ରଦଟି ତାଞ୍ଜାନିଆରେ ରହିଛି। ଅରୁଷା ଅଞ୍ଚଳର ଉତ୍ତର ନାଗୋରୋଙ୍ଗୋରୋ ଜିଲ୍ଲାରେ ଅବସ୍ଥିତ ନାଟ୍ରୋନ୍ ହ୍ରଦକୁ ଲୁଣା ହ୍ରଦ ବା ଆଲକାଲାଇନ୍ ହ୍ରଦ କୁହାଯାଏ। ଏହି ହ୍ରଦ ଅତ୍ୟନ୍ତ ବିପଜ୍ଜନକ ବୋଲି ବିଶ୍ୱାସ ରହିଛି। କୁହାଯାଏ, ଏହି ହ୍ରଦ ସଂସ୍ପର୍ଶରେ ଆସୁଥିବା ଜୀବ ପଥର ପାଲଟି ଯାଉଛନ୍ତି। ଆଉ ମଣିଷ ପଥରରେ ପରିଣତ ନହେଲେ ବି ଜଳିଯିବାର ନଜିର ରହିଛି। ପ୍ରକୃତରେ ନେଟ୍ରୋନ୍ ହ୍ରଦକୁ ବନ୍ୟଜନ୍ତୁଙ୍କ ଘର ଭାବରେ ବିବେଚନା କରାଯାଏ, କାରଣ ଏଠାରେ ବିନା କୌଣସି ଡରରେ ଜଳ ଭିତରକୁ ପ୍ରବେଶ କରିଥାନ୍ତି ଜୀବ। ଏହି ହ୍ରଦରେ ଥିବା ଜଳର ପିଏଚ୍ ପ୍ରାୟ 12 ଅଟେ। ପିଏଚ୍ ହେଉଛି ଜଳରେ ଥିବା ଏସିଡ୍ ମାତ୍ରା। ଏହା ଘରୋଇ ବ୍ଲିଚ୍ ସହିତ ସମାନ। ଏହି ହ୍ରଦର ଜଳରେ ଜୀବମାନେ ଅଧିକ ସମୟ ବଞ୍ଚିପାରିବେ ନାହିଁ। ଓଲଡାଇନୋ ଲେଙ୍ଗାଇ ଆଗ୍ନେୟଗିରି ହେତୁ ଏହି ହ୍ରଦର ଜଳ ଲୁଣିଆ। ଇଏ ହେଉଛି ଦୁନିଆର ପ୍ରଥମ ହ୍ରଦ, ଯେଉଁଠାରୁ ଅଜବ ଲାଭା ସବୁ ନାଇଟ୍ରୋକାର୍ବୋନାଇଟ୍ ଭାବେ ବାହାରିଥାଏ। ହ୍ରଦର ଚତୁଃପାର୍ଶ୍ୱରେ ଥିବା ପାହାଡ଼ରୁ ସୋଡିୟମ କାର୍ବୋନେଟ୍ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥକୁ ନାଟ୍ରୋକାର୍ବୋନାଇଟ୍ ଭିତରକୁ ଟାଣିବା କାରଣରୁ ଜଳ ଲୁଣିଆ। ଏହି ହ୍ରଦର ଜଳରେ ଅଧିକ ପରିମାଣର ପିଏଚ୍ ହେତୁ ଅଧିକାଂଶ ପଶୁମାନଙ୍କର ଚର୍ମ ଓ ଆଖି ଜଳିଯାଏ। ଏହା ସହିତ ପଶୁମାନେ ଦୀର୍ଘ ସମୟ ଧରି ପାଣିରେ ରହି ମୃତ୍ୟୁବରଣ କରିଥାନ୍ତି। ଫ୍ଲେମିଙ୍ଗୋର ଚର୍ମ କଠିନ ହେତୁ ଜଳର ପ୍ରଭାବ ସେଠାରେ ରହିନଥାଏ, କିନ୍ତୁ ମଣିଷର ଚର୍ମ ଭାରି କୋମଳ। କେବେ କେବେ ଏହି ହ୍ରଦ ଜଳ 60 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଗରମ ହୋଇଯାଏ। ସେତେବେଳେ ମଣିଷ ପଥର ନହେଲେ ବି ଚର୍ମରେ ଏଭଳି ଘା ସୃଷ୍ଟି କରିଥାଏ, ଯାହା ଭାରି କଷ୍ଟଦାୟକ। ଏହି ହ୍ରଦର ପାଣିରେ ମଣିଷ ଯେତେ ସମୟ ରହିଥାଏ ସେତେ ଜଳିଯାଏ। କିନ୍ତୁ ବର୍ଷା ସମୟରେ ପାଣିରେ ପିଏଚ୍ର ସ୍ତର ବଦଳୁଥାଏ। ତେଣୁ ବର୍ଷା ଦିନେ ଏହି ପାଣିକୁ ଗଲେ ଖାଲି ଗରମ ହିଁ ଅନୁଭବ ହେବ। ଏମିତିକି ପରିସ୍ଥିତି ଯଦି ଖରାପ ହୁଏ, ତେବେ ମଣିଷ ପୁରା ବି ଜଳିଯାଇପାରେ। ତେଣୁ ଏହି ହ୍ରଦକୁ ସବୁଠାରୁ ଖତରନାକ ହ୍ରଦ ବୋଲି କୁହାଯାଏ। ଅବଶ୍ୟ ଗୋଟିଏ କଥା ଦେଖାଯାଇଛି କି ଯଦି ହ୍ରଦ ପାଣିକୁ ଡେଇଁ ଆପଣଙ୍କର ମୃତ୍ୟୁ ହେଉଛି, ତେବେ ଆପଣଙ୍କ ଶରୀର ମମି ପାଲଟିଯିବ। ହେଲେ ଏହା ସେମିତି ହିଁ ରହିବ, ତାକୁ କୌଣସି ପଶୁପକ୍ଷୀ ବି ଖାଇବେ ନାହିଁ। ଆହୁରି ଏକ ବିପଦ ମଧ୍ୟ ରହିଛି ଏହି ହ୍ରଦଠାରୁ, ଏହା ବିସ୍ଫୋରଣ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏଭଳି ହ୍ରଦ ଯେଉଁଠି ଖାଲି ବିପଦ ଛଡ଼ା ଆଉ କିଛି ନାହିଁ, ତାଠାରୁ ଦୂରରେ ରହିବା ହିଁ ଏକ ପ୍ରକାରର ଭଲ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।